ଆଜିଠୁ ରାଜ୍ୟରେ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ। ସକାଳ 10ଟାରୁ ଅପରାହ୍ନ 1 ଯାଏଁ ଗୋଟିଏ ସିଫ୍ଟରେ ପରୀକ୍ଷା ହେବ। ଆଜିଠୁ ପ୍ଲସ୍ ଟୁ ପରୀକ୍ଷା ଆରମ୍ଭ। ପରୀକ୍ଷାର୍ଥୀମାନେ 30 ମିନିଟ୍ ପୂର୍ବରୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। 15 ମିନିଟ୍ ପୂର୍ବରୁ ପରୀକ୍ଷା ହଲ୍କୁ ପ୍ରବେଶ କରିବେ ଛାତ୍ରଛାତ୍ରୀ। କଳା ବଲ୍ ପଏଣ୍ଟ ପେନ୍ ଏବଂ ଆଡମିଟ୍ କାର୍ଡ ନେଇ ଯିବେ। ଏହା ସହିତ ପରୀକ୍ଷାର 10 ମିନିଟ୍ ପୂର୍ବରୁ ଉତ୍ତର ଖାତା ଓ 5 ମିନିଟ୍ ପୂର୍ବରୁ ପ୍ରଶ୍ନପତ୍ର ମିଳିବ। ଉତ୍ତର ଖାତା ଓ ପ୍ରଶ୍ନପତ୍ରର ସିରିଏଲ୍ ନମ୍ବର ଓ ପେଜ୍ ନମ୍ବର ଯାଞ୍ଚ କରିବେ। କୌଣସି ତ୍ରୁଟି ଥିଲେ ତୁରନ୍ତ ଜଣାଇବାକୁ ଛାତ୍ରଛାତ୍ରୀଙ୍କୁ କୁହାଯାଇଛି। ଉତ୍ତର ଖାତାରେ ଠିକ୍ ଭାବେ ରୋଲ୍ ନମ୍ବର ଓ ରେଜିଷ୍ଟ୍ରେସନ ନମ୍ବର ପୂରଣ କରିବେ। ପରୀକ୍ଷାର୍ଥୀ ହଲ୍କୁ କୌଣସି ଇଲେକ୍ଟ୍ରୋନିକ୍ ଜିନିଷ ନେଇପାରିବେ ନାହିଁ। ଛାତ୍ରଛାତ୍ରୀମାନେ ଅତିରିକ୍ତ ଉତ୍ତର ଖାତା ମାଗିପାରିବେ ନାହିଁ। ଆଜିଠୁ ରାଜ୍ୟରେ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ। ସକାଳ 10ଟାରୁ ଅପରାହ୍ନ 1 ଯାଏଁ ଗୋଟିଏ ସିଫ୍ଟରେ ପରୀକ୍ଷା ହେବ। ଆଜିଠୁ ପ୍ଲସ୍ ଟୁ ପରୀକ୍ଷା ଆରମ୍ଭ। ପରୀକ୍ଷାର୍ଥୀମାନେ 30 ମିନିଟ୍ ପୂର୍ବରୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। 15 ମିନିଟ୍ ପୂର୍ବରୁ ପରୀକ୍ଷା ହଲ୍କୁ ପ୍ରବେଶ କରିବେ ଛାତ୍ରଛାତ୍ରୀ। କଳା ବଲ୍ ପଏଣ୍ଟ ପେନ୍ ଏବଂ ଆଡମିଟ୍ କାର୍ଡ ନେଇ ଯିବେ। ଏହା ସହିତ ପରୀକ୍ଷାର 10 ମିନିଟ୍ ପୂର୍ବରୁ ଉତ୍ତର ଖାତା ଓ 5 ମିନିଟ୍ ପୂର୍ବରୁ ପ୍ରଶ୍ନପତ୍ର ମିଳିବ। ଉତ୍ତର ଖାତା ଓ ପ୍ରଶ୍ନପତ୍ରର ସିରିଏଲ୍ ନମ୍ବର ଓ ପେଜ୍ ନମ୍ବର ଯାଞ୍ଚ କରିବେ। କୌଣସି ତ୍ରୁଟି ଥିଲେ ତୁରନ୍ତ ଜଣାଇବାକୁ ଛାତ୍ରଛାତ୍ରୀଙ୍କୁ କୁହାଯାଇଛି। ଉତ୍ତର ଖାତାରେ ଠିକ୍ ଭାବେ ରୋଲ୍ ନମ୍ବର ଓ ରେଜିଷ୍ଟ୍ରେସନ ନମ୍ବର ପୂରଣ କରିବେ। ପରୀକ୍ଷାର୍ଥୀ ହଲ୍କୁ କୌଣସି ଇଲେକ୍ଟ୍ରୋନିକ୍ ଜିନିଷ ନେଇପାରିବେ ନାହିଁ। ଛାତ୍ରଛାତ୍ରୀମାନେ ଅତିରିକ୍ତ ଉତ୍ତର ଖାତା ମାଗିପାରିବେ ନାହିଁ।